Welcome to Smart Odia.
Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆଗକୁ ହେବାକୁ ଯାଉଅଛି ଏବଂ ସେଥିପାଇଁ ମୁଁ ସାଇନ୍ସର ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇ ଆସିଛି, ଯାହାଦ୍ୱାରା ତୁମମାନେ ଜାଣିବ ପରୀକ୍ଷାରେ କେମିତିକା ପ୍ରଶ୍ନ ଆସୁଛି ଏବଂ ତୁମମାନେ ଇଜିଲି ଏକ୍ଜାମ୍ରେ ଯେମିତି ନ ଡରିକି ତୁମମାନେ ପରୀକ୍ଷାଟି ଦେଇପାରିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ, ଯାହାଫଳରେ ତୁମମାନଙ୍କୁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଦେଖିବାକୁ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମମାନଙ୍କୁ ସିଲେକ୍ଟିଭ୍ କୋଶ୍ଚିନ୍ ଦରକାର, ଯାହାର କଷ୍ଟ ରହିଛି 200 ରୁପିଜ୍, ସବୁ ସବଜେକ୍ଟର ଦିଆଯିବ ଏବଂ ସେଥିରୁ ନିହାତି ତୁମ ପରୀକ୍ଷାରେ କିଛି ପ୍ରଶ୍ନ ଆସିବ ଏବଂ ତୁମମାନେ ପରୀକ୍ଷାରେ ଭଲ କରିପାରିବ। ସେ କୋଶ୍ଚିନ୍ ସେଟ୍ ଯଦି ନେଉଛ ତାହେଲେ କଣ୍ଟାକ୍ଟ କରିପାରିବ କୋଶ୍ଚିନ୍ ସେଟ୍ ନେବା ପାଇଁ 8917528151 ଏହି ନମ୍ବରରେ ତୁମମାନେ ମେସେଜ୍ କରିପାରିବ ଏବଂ 200 ରୁପିଜ୍ ପେଡ଼୍ କରିକି ତୁମେ ସେଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ନେଇପାରିବ। ତ ଚାଲ ପିଲାମାନେ, ଡେରି ନକରି ଆମେ ପ୍ରାକ୍ଟିସ୍ କରିବା ଆଜିର ପ୍ରଥମ ସେଟ୍, ଯେଉଁଟାକି ତୁମର ସାଇନ୍ସର ରହିଛି। ତ ପିଲାମାନେ, ଆନ୍ସର୍ ଦେବାକୁ ଟ୍ରାଏ କରିବ। ଯଦି ଦେଇ ନ ପାରୁଛ ତାହେଲେ କିଛି କଥା ନାହିଁ, ତୁମମାନେ ଇଜିଲି ଯେଉଁ ଆନ୍ସର୍ଟି ଅଛି ମୁଁ କହିବି, ସେ ଆନ୍ସର୍ ଗୁଡ଼ିକୁ ମନେ ରଖିବାକୁ ଚେଷ୍ଟା କରିବ, ହେଲା। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ତୁମର ପ୍ରଥମ ପ୍ରଶ୍ନ ଯେଉଁଟା ରହିଲା ଯେ ଯେଉଁ ପ୍ରତିକ୍ରିୟାରେ ଭିନ୍ନ ଧର୍ମ ବିଶିଷ୍ଟ ନୂତନ ପଦାର୍ଥ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ଭୌତିକ ପ୍ରତିକ୍ରିୟା ନା ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ ନା ତୁମର ହଁ ଏତିକି। ଆଠଟା ଭିତରୁ କେଉଁଟା ହେବ ପିଲା, ସରି, ଚାରିଟା ଭିତରୁ କେଉଁଟା ହେବ? ଯେଉଁମାନେ ଜାଣିଛ କମେଣ୍ଟ କର, ଯେଉଁମାନେ ଜାଣିନ ଆନ୍ସର୍ଟି ଦେଖ। ଏଇଟା ହେବ ତୁମର କ'ଣ ପିଲାମାନେ? ରାସାୟନିକ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ଭିନ୍ନ ଧର୍ମ ବିଶିଷ୍ଟ ନୂତନ ପଦାର୍ଥ ସୃଷ୍ଟି ହୁଏ ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପିଲାମାନେ, କେଉଁଟି କ୍ଷାରର ଧର୍ମ ନୁହେଁ? ଲାଲ ଲିଟମସ୍ ଦ୍ରବଣକୁ ନୀଳ କରିବା ନା ମିଥାଇଲ୍ ଅରେଞ୍ଜ ଦ୍ରବଣକୁ ହଳଦିଆ କରେ ନା ନୀଳ ଲିଟମସ୍ ଦ୍ରବଣକୁ ଲାଲ କରେ ନା ଫେନାଫ୍ଥାଲିନ୍ ଦ୍ରବଣକୁ ଗୋଲାପୀ କରେ? ତ ପିଲାମାନେ, ଏଇଟା ହେବ ନୀଳ ଲିଟମସ୍ ଦ୍ରବଣକୁ ଲାଲ କରେ ହେବ। ଏଇଟା କ'ଣ ହେବ? ନୀଳ ଲିଟମସ୍ ଦ୍ରବଣକୁ ଲାଲ କରେ, ହେଲା। ତାପରେ ରହିଲା, କେଉଁ ଗୁଡ଼ିକ ସର୍ବାଧିକ ନମନୀୟ ଧାତୁ ଅଟନ୍ତି? ସୁନା ଓ ରୂପା ନା ରୂପା ଓ ତମ୍ବା ନା ସୁନା ଓ ତମ୍ବା ନା ଆଲୁମିନିୟମ ଓ ତମ୍ବା? ଆଚ୍ଛା, ବୁଝିପାରୁଛ ନା ପିଲାମାନେ? ତ ନିହାତି ବୁଝିପାରୁଥିବ, ଏଇଟା ହେବ ତୁମର ସୁନା। ସୁନା ଓ ରୂପା ଅଧିକ ନମନୀୟ ଧାତୁ ଅଟନ୍ତି, ହେଲା। ତାପରେ ଏଠାରେ ଦେଖ ପିଲାମାନେ, କେଉଁଟି ସଠିକ୍ ସଂକେତ ନୁହେଁ? ଆଚ୍ଛା, ମିଥେନ୍ର ସଂକେତ CH4 କି, ଇଥେନ୍ର CH2H6 କି, ଇଥାନଲର CH3CH2OH କି ଏବଂ କ୍ଲୋରୋଫର୍ମର CH2Cl3। ତ ଏଠାରେ ପିଲାମାନେ, ଏଇ ସଂକେତରେ ଠିକ୍ ନୁହେଁ, ବାକି ସମସ୍ତଙ୍କର ଠିକ୍ ଅଛି, ମାନେ ଅପସନ୍ ଡି କ୍ଲୋରୋଫର୍ମର ସଂକେତ ଖାଲି ଏଠାରେ ଭୁଲ ଅଛି, ହେଲା ନା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ପର୍ଯ୍ୟାୟ ସାରଣୀରେ କେଉଁ ପିରିୟଡ଼ର ମୌଳିକ ସଂଖ୍ୟା ଅସମ୍ପୂର୍ଣ୍ଣ ଅଟେ? ଷଷ୍ଠ, ପଞ୍ଚମ, ଅଷ୍ଟମ ନା ସପ୍ତମର? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ସପ୍ତମର ଯେଉଁ ପିରିୟଡ଼ର ମୌଳିକ ସଂଖ୍ୟା ଅସମ୍ପୂର୍ଣ୍ଣ ଅଟେ, ବୁଝିହେଲା? ତାପରେ 6 ନମ୍ବରକୁ ଦେଖ ପିଲାମାନେ, କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ସଂକେତ ଏଇଟା କ'ଣ? ସଂକେତ ସଂରକ୍ଷଣ ନିୟମ, ମୌଳିକ ସଂରକ୍ଷଣ ନିୟମ ନା ଯୌଗିକ ସଂରକ୍ଷଣ ନିୟମ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ? ତ ପିଲାମାନେ, ଏଇଟା ହେବ ବସ୍ତୁତ୍ୱ ସଂରକ୍ଷଣ ନିୟମ, ହେଲା। ତାପରେ ଆସିବା 7 ନମ୍ବରକୁ, କେଉଁଟି ପ୍ରାକୃତିକ ସୂଚକ ନୁହେଁ? ଫେନାଫ୍ଥାଲିନ୍, ଜେରାନିୟମ, ପେଟୁନିଆ ନା ହାଇଡ୍ରୋଜେନିଆ? ତ ପିଲାମାନେ ଜାଣିଛ ଏଇଟା କ'ଣ ହେବ ଯେ ଫେନାଫ୍ଥାଲିନ୍ ହେଉଛି ତୁମର ଗୋଟେ ପ୍ରାକୃତିକ ସୂଚକ ନୁହେଁ। ତାପରେ ଆସିବା 8 ନମ୍ବରକୁ, ନିମ୍ନଲିଖିତ କେଉଁ ଅଧାତୁ ଗୁଡ଼ିକ ଯଥାକ୍ରମେ କଠିନ, ତରଳ ଓ ଗ୍ୟାସୀୟ ଅଟନ୍ତି ଏମାନଙ୍କର? ତ ଏଇଟା ଯେଉଁଟା ରହିଲା CBr Air, ମାନେ ରହିଲା ତୁମର ଏଇଟା ସବୁ କ'ଣ ହେବେ ନା ତୁମର ତ ଯଥାକ୍ରମେ କଠିନ, ତରଳ ଏବଂ ଗ୍ୟାସୀୟ, ହେଲା। ଆଚ୍ଛା, 9 ନମ୍ବର ପ୍ରଶ୍ନକୁ ଆସିବା ପିଲାମାନେ, କେଉଁଟି ହେଲୋଜେନ୍ ଗ୍ରୁପର ସଂକେତ ଅଟେ? COH ନା CHO ନା OH ନା ClBr ବୋଲି ପଚାରିଛି। କ୍ଲୋରିନ୍ ବ୍ରୋମିନ୍ ଯେଉଁଟା ରହିଲା ପିଲାମାନେ, ତ ଏଇଟା କ'ଣ ହେବ? ଏଇ କ୍ଲୋରିନ୍ ବ୍ରୋମିନ୍ ହେବ ତୁମର ହାଲୋଜେନ୍ ଗ୍ରୁପର ସଂକେତ, ହେଲା, ବାକି ସବୁ ନୁହନ୍ତି। ହଁ, ତାପରେ ଆସିବା 10 ନମ୍ବରକୁ, ପର୍ଯ୍ୟାୟ ଶ୍ରେଣୀରେ ଦ୍ୱିତୀୟ ପିରିୟଡ଼ର ମୌଳିକ ସଂଖ୍ୟା କେତେ ବୋଲି ପଚାରିଛି। ଏଇଟା କେତେ ହେବ ପିଲାମାନେ? ଏଇଟା ହେବ 8, ହେଲା। ଫଟାଫଟ ଆରମ୍ଭ ଆଗକୁ ବଢ଼ିବା, ସମୟ ଅଧିକ ନେଇଯାଉଛି ନହେଲେ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ନିର୍ଗତ ହୋଇଥାଏ ତାହାକୁ କେଉଁ ପ୍ରତିକ୍ରିୟା କୁହାଯାଏ ପିଲାମାନେ? ତାହାକୁ କୁହାଯାଏ ତାପ ଉତ୍ପାଦୀ ପ୍ରତିକ୍ରିୟା, ମାନେ ଅପସନ୍ ସି ହେବ ତୁମର ରାଇଟ୍ ଆନ୍ସର୍। ଯେଉଁମାନେ ଆନ୍ସର୍ ଜାଣିଛ କମେଣ୍ଟ କର, ହେଲା। ତାପରେ କେଉଁ ଦ୍ରବଣ ମିଥାଇଲ୍ ଅରେଞ୍ଜ ଦ୍ରବଣ ସଂସ୍ପର୍ଶରେ ଆସିଲେ ହଳଦିଆ ବର୍ଣ୍ଣ ଧାରଣ କରେ? ଏଇଟା ହେବ ତୁମର କ'ଣ ପିଲାମାନେ? MgOH2 ଯେଉଁଟା ହେଲା, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ବୋଲି କହୁଛୁ ନା।
ତାପରେ 13, ନିମ୍ନଲିଖିତ ମୌଳିକ ମଧ୍ୟରୁ କେଉଁଟି ଧାତୁ ଅଟେ? ଏମାନଙ୍କ ମଧ୍ୟରୁ କେଉଁଟା ଧାତୁ ଅଟେ ପିଲାମାନେ? ଏଠିରେ ତୁମର ପୋଟାସିୟମ୍ ଯେଉଁଟା ରହିଲା, କେ ହେଲା, କେ ଯେଉଁ ପୋଟାସିୟମଟି ରହିଲା, ସେଇଟା ତୁମର ଧାତୁ ଅଟେ। ତାପରେ ଦେଖିବା କେଉଁଟି ଆଲକେନ୍ର ହୋମୋଲୋଗସ୍ ଶ୍ରେଣୀ ନୁହେଁ। ପିଲାମାନେ, ଏଇଟା କ'ଣ ହେବରେ? ଏଇଟା ହେବ ତୁମର ବ୍ୟୁଟିନ୍। ବ୍ୟୁଟିନ୍ ହୋମୋଲୋଗସ୍ ଶ୍ରେଣୀର ନୁହେଁ, ହେଲା। ତାପରେ 15 ନମ୍ବରକୁ ଆସିବା। ପର୍ଯ୍ୟାୟ ସାରଣୀ ଗ୍ରୁପ୍ 17ରେ ଥିବା ମୌଳିକ ଗୁଡ଼ିକୁ କ'ଣ କୁହାଯାଏ? ନର୍ମାଲ ମୌଳିକ, ଟ୍ରାନଜିସନ୍ ମୌଳିକ ନା ହାଲୋଜେନ୍ ମୌଳିକ ନା ଅନ୍ତଃ ଟ୍ରାନଜିସନ୍ ମୌଳିକ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହାଲୋଜେନ୍ ମୌଳିକ, ମାନେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଚାଲ, 16 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଆଚ୍ଛା, ଯେଉଁ ପ୍ରତିକ୍ରିୟାରେ ଏକ ଯୌଗିକ ଜଳୀୟ ଦ୍ରବଣ କିମ୍ବା ତରଳ ଅବସ୍ଥାର ବିଦ୍ୟୁତ ସ୍ରୋତ ଦ୍ୱାରା ବିଘଟିତ ହୁଏ, ତାହାକୁ କ'ଣ କୁହାଯାଏ? ଏଇଟା କୁହାଯାଇଥାଏ କ'ଣ ନା ବୈଦ୍ୟୁତିକ ବିଘଟନ। କ'ଣ କୁହାଯାଏ ପିଲାମାନେ? ବୈଦ୍ୟୁତିକ ବିଘଟନ। ଚାଲ, 17 ନମ୍ବରକୁ ଆସିବା। ଅମ୍ଳ ଜଳରେ ଦ୍ରବୀଭୂତ ହୋଇ କ'ଣ ସୃଷ୍ଟି କରେ ପିଲାମାନେ? ଅମ୍ଳ ଜଳରେ ଦ୍ରବୀଭୂତ ହୋଇ H+ ଆୟନ ତିଆରି କରିଥାଏ। ବୁଝିହେଲା? ତାପରେ 18 ନମ୍ବରକୁ ଆସିବା। କେଉଁଟି ଏକ ଆତ୍ମସୁରକ୍ଷାକାରୀ ଧାତୁ ଅଟେ? ଏଇଟା ତୁମର ହେବ କ'ଣ? ଆଲୁମିନିୟମ। ଆଲୁମିନିୟମ ହେଉଛି ଗୋଟେ ଆତ୍ମସୁରକ୍ଷାକାରୀ ଧାତୁ ଅଟେ, ହେଲା, ମାନେ ନିଜେ ନିଜର ରକ୍ଷା କରିପାରେ। କେଉଁଟି ଆଲକେନ୍ର ହୋମୋଲୋଗସ୍ ଶ୍ରେଣୀ ଯୌଗିକ ନୁହେଁ? ଏଇଟା କ'ଣ ହେବ ପିଲାମାନେ? CH3H6, ମାନେ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। 20 ନମ୍ବରକୁ ଆସିବା। ଗ୍ରୁପ୍ 18କୁ ପର୍ଯ୍ୟାୟ ସାରଣୀ କେଉଁ ନାମରେ ନାମିତ କରାଯାଇଛି? ଶୂନ ଗ୍ରୁପ୍, ନିଷ୍କ୍ରିୟ ଗ୍ୟାସ୍ ନା ନର୍ମାଲ ଗ୍ୟାସ୍ ଗ୍ରୁପ୍ ନା କ୍ଷାରକ ଧାତୁ ଗ୍ରୁପ୍ ବୋଲି? ତ ପିଲାମାନେ, ଏଇଟା ହେବ ଶୂନ ଗ୍ରୁପ୍। ଏଇଟା ହେବ କ'ଣ? ଶୂନ ଗ୍ରୁପ୍, ହେଲା। ତାପରେ ଆସିବା 21 ନମ୍ବରକୁ। ଯେଉଁ ପ୍ରକ୍ରିୟାରେ O2 ଏବଂ O2ର ଯୋଗ ଏବଂ H2ର ବିୟୋଗ ଘଟିଥାଏ, ତାହାକୁ କ'ଣ କୁହାଯାଏ ପିଲାମାନେ? ତାହାକୁ କୁହାଯାଇଥାଏ ତୁମର ଜାରଣ, ହେଲା। ମନେ ରଖ, ଏଇଟା ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ଏଠାରେ ରହିଛି। କେଉଁଟି ଅମ୍ଳର ଧର୍ମ ନୁହେଁ? ନୀଳ ଲିଟମସ୍ ଦ୍ରବଣକୁ ଲାଲ କରିବା, ମିଥାଇଲ୍ ଅରେଞ୍ଜ ଦ୍ରବଣକୁ ଲାଲ କରିବା ନା ଫେନାଫ୍ଥାଲିନ୍ ଦ୍ରବଣକୁ ବର୍ଣ୍ଣହୀନ କରେ ନା ଲାଲ ଲିଟମସ୍କୁ ଦ୍ରବଣକୁ ନୀଳ କରେ? ତ ପିଲାମାନେ, ଏଇଟା କ'ଣ ହେବ? ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ। ଏଇଟା ତୁମର ଅମ୍ଳର ଧର୍ମ ନୁହେଁ, ହେଲା। ତାପରେ 23 ନମ୍ବର ଆସିବା। ଦେଖ ପିଲାମାନେ, ଏଠାରେ କ'ଣ କହିଛି? O2 ପ୍ରତି ପ୍ରତିକ୍ରିୟାଶୀଳ ତାର ଅଧକ୍ରମରେ ଧାତୁ ଗୁଡ଼ିକ ସଜାଇ ଲେଖିଲେ କେଉଁଟି ସଠିକ୍ ହେବ? ଏଇଟା ହେବ ତୁମର ଯେଉଁଟା ରହିଲା ପିଲାମାନେ, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଜିଙ୍କ, ଫେରସ୍ ଏବଂ କପର, ହେଲା। ମାନେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଲା କେଉଁ ଇଲେକ୍ଟ୍ରନ୍ ସଂରଚନାଟି ଠିକ୍ ନୁହେଁ ଏଠାରେ ବୋଲି ପଚାରିଛି। ଏଠାରେ ଦେଖ ପିଲାମାନେ, ତୁମର ଯେଉଁ ରହିଲା Mg K 2 Mg ମାନେ ମ୍ୟାଗ୍ନେସିୟମର 2 L 8, ତାପରେ ଏମ୍ର 3, ଏଇଟା ତୁମର କକ୍ଷ ସଂଖ୍ୟା, ଏଇଟା ତୁମର ସଂରଚନା ଏଠାରେ ଠିକ୍ ରହୁନାହିଁ, ବାକି ସମସ୍ତଙ୍କର ଠିକ୍ ଅଛି, ହେଲା। ଆଚ୍ଛା, 25 ନମ୍ବର ଦେଖିବା। ନ୍ୟୁଲାଣ୍ଡଙ୍କ ଅଷ୍ଟକ ସୂତ୍ର କେଉଁ ମସିହାରେ ପ୍ରତିପାଦିତ ହୋଇଥିଲା ପିଲାମାନେ? ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 1896ରେ, ମନେ ରଖ, ହେଲା। ତ ପିଲାମାନେ, ଏବେ ଖ ବିଭାଗ ଜୀବ ବିଜ୍ଞାନକୁ ଆସିବା। କ'ଣ କହିଛି? କେଉଁ ଗୁଡ଼ିକ ପୁଷ୍ଟିସାର ଜାତୀୟ ଖାଦ୍ୟର ଉଦାହରଣ ନୁହନ୍ତି ବୋଲି ପଚାରିଛି। ତ ଏଇଟା କ'ଣ ହେବ ପିଲାମାନେ? ତେଲ ଓ ଘିଅ, ଏଇଟା ପୁଷ୍ଟିସାର ଯୁକ୍ତ ନୁହନ୍ତି, ଏଇଟା ସ୍ନେହସାର ଜାତୀୟ ଖାଦ୍ୟ ଅଟନ୍ତି, ହେଲା। ତାପରେ ଆସିବା 27 ନମ୍ବର ପ୍ରଶ୍ନକୁ। 27 ନମ୍ବର ପ୍ରଶ୍ନ କ'ଣ କହିଛି? ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କାହାର ଆବଶ୍ୟକତା ରହିଛି? ଏଇଟା ତ ଇଜି କୋଶ୍ଚିନ୍, ଜାଣିଛ ପିଲାମାନେ, କ୍ୟାଲସିୟମର ଆବଶ୍ୟକତା ରହିଛି, ହେଲା। ତାପରେ ରହିଲା 28 ନମ୍ବର ଦେଖିବା ଆମେ। କୋଷୀୟ ଶ୍ୱସନ କେଉଁ ତିନୋଟି ପର୍ଯ୍ୟାୟ ସମ୍ପାଦିତ ହୋଇଥାଏ? କୋଷୀୟ ଶ୍ୱସନ ଏଇଟା ତୁମର ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଯେଉଁଟା ରହିଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଦ୍ୱାରା ସମ୍ପାଦିତ ହୋଇଥାଏ। ବୁଝିପାରିଲ? 29 ନମ୍ବରକୁ ଆସିବା ପିଲାମାନେ। ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ କେଉଁ ପ୍ରକାର ଶ୍ୱସନ କୁହାଯାଏ? ଏଇଟା କୁହାଯାଏ ବାୟୁ ଉପଜୀବୀ ଶ୍ୱସନ। ଏଇଟା କ'ଣ କୁହାଯାଏ ପିଲାମାନେ? ବାୟୁ ଉପଜୀବୀ ଶ୍ୱସନ। ତାପରେ ଆସିବା 30 ନମ୍ବର, ହେଲା। କେଉଁ ଅଙ୍ଗ ସମୂହ ଦ୍ୱାରା ଉତ୍ସେଦନ ହୋଇଥାଏ? ଏଇଟା କ'ଣ ହେବ ପିଲାମାନେ? ସ୍ତୋମ, ତ୍ୱଚାବରଣ ଏବଂ ବାତରନ୍ଧ୍ର ଦ୍ୱାରା ତୁମର କ'ଣ ହୋଇଥାଏ? ଉତ୍ସେଦନ ହୋଇଥାଏ। 31 ନମ୍ବରକୁ ଆସିବା ପିଲାମାନେ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁ ପ୍ରକାର ବାହକ ଅଣୁ ଦ୍ୱାରା ଗଠିତ ହୋଇଥାଏ? ଏଇଟା ହେବ ତୁମର ଇଲେକ୍ଟ୍ରନ୍ ଓ ପ୍ରୋଟନ୍, ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ଦ୍ୱାରା ହୋଇଥାଏ, ହେଲା। ତାପରେ ଯିବା 32 ନମ୍ବରକୁ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ୟୁରିଆ କିପରି ପ୍ରସ୍ତୁତ ହୋଇଥାଏ ପିଲାମାନେ? ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଫଳରେ ଘଟି। ବୁଝିହେଲା? ଏଇଟା ହେବ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 33 ନମ୍ବରକୁ ଆସିବା। ଶରୀରରେ କେଉଁ ତନ୍ତ୍ର ସହାୟତାରେ ଶରୀରରୁ ଏମୋନିଆ, ୟୁରିଆ ଓ ୟୁରିକ୍ ଅମ୍ଳ ଜାତୀୟ ବର୍ଜ୍ୟବସ୍ତୁର ନିଷ୍କାସନ ହୋଇଥାଏ ବୋଲି ପଚାରିଛି। ଏଇଟା ହେବ ତୁମର ରେଚନ ତନ୍ତ୍ର। ଏଇଟା ହେବ ତୁମର ରେଚନ ତନ୍ତ୍ର। ଏଇଟା ରେଚନ ଶ୍ୱସନ ଦିଆଯାଇଛି, ଏଇଟା ରେଚନ ତନ୍ତ୍ର ହେବ, ହେଲା। ଏଟାକୁ ଟିକେ ଏଡ଼ିଟ୍ କରିଦେବା, ମାନେ ଏଠାରେ ଶ୍ୱସନ ନୁହେଁ, ଏଇଟା ତନ୍ତ୍ର ହେବ, ହେଲା, ରେଚନ ତନ୍ତ୍ର ଦ୍ୱାରା। ହଁ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ 34 ନମ୍ବର। ଆଚ୍ଛା, କେଉଁ ଗୁଡ଼ିକ ଉଦ୍ଭିଦ ହରମୋନ୍ ନୁହନ୍ତି?
ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ତୁମର ଇନ୍ସୁଲିନ୍ ଏବଂ ଆଡ୍ରିନାଲିନ୍ ହେଲା। ତାପରେ ଆସିବା 35 ନମ୍ବରକୁ। 35 ନମ୍ବର କ'ଣ କହିଛି? ଉଦ୍ଭିଦରେ କେଉଁ କାର୍ଯ୍ୟ ହରମୋନ୍ ଦ୍ୱାରା ପରିଚାଳିତ ହୋଇନଥାଏ? ଏଇଟା କ'ଣ ହେଇଯିବ ପିଲାମାନେ? ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ହେଲା 35 ନମ୍ବର। ଚାଲ 36 ନମ୍ବରକୁ ଆସିବା। କେଉଁ ଉଦ୍ଭିଦରେ କଲମୀକରଣ ପଦ୍ଧତିରେ ନୂତନ ଗଛ ସୃଷ୍ଟି ହୋଇଥାଏ? ଏଇଟା ହେବ କ'ଣ? ଗୋଲାପ, ଆମ୍ବ, ଲେମ୍ବୁ ଉଦ୍ଭିଦରେ କଲମୀକରଣ ପଦ୍ଧତିରେ ନୂତନ ଗଛ ସୃଷ୍ଟି ହୋଇଥାଏ। ବୁଝିହେଲା? ତାପରେ 37 ନମ୍ବରକୁ ଆସିବା ପିଲାମାନେ। କେଉଁ ଉଦ୍ଭିଦରେ ଗୁଟି କଲମୀ ପଦ୍ଧତିରେ ନୂତନ ଗଛ ସୃଷ୍ଟି ହୁଏ? ଏଇଟା ହେବ ତୁମର ପିଜୁଳି, ଗୋଲାପ ଏବଂ ଜାମୁ ହେଲା। 38 ନମ୍ବରକୁ ଆସିବା। ଯୁଗ୍ମକ ଜନନ ପ୍ରକ୍ରିୟାରେ ଯୁଗ୍ମଜ ସୃଷ୍ଟି ସମୟରେ କେଉଁ ବିଶେଷ ପ୍ରକାର କୋଷ ବିଭାଜନ ଦେଖାଯାଏ? ଏଇଟା ହେବ ତୁମର ଅର୍ଦ୍ଧାୟନ। ଏଇଟା ହେବ ତୁମର କ'ଣ? ଅର୍ଦ୍ଧାୟନ। ତାପରେ 39 ନମ୍ବର ଦେଖ, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ଯେଉଁ ମିଳନ ପ୍ରକ୍ରିୟାରେ ଯୁଗ୍ମଜ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ ପିଲାମାନେ? ତାହାକୁ ସମାୟନ କୁହାଯାଏ। ତାହାକୁ କ'ଣ କୁହାଯାଏ? ସମାୟନ କୁହାଯାଏ ହେଲା। ତାପରେ ଥିବା 40 ନମ୍ବରକୁ, ଶୁକ୍ରାଣୁ ଓ ପରାଗରେଣୁ ସହିତ ଡିମ୍ବାଣୁର ମିଳନ କେଉଁ ପ୍ରକାର ସମାୟନ ପ୍ରକ୍ରିୟା ଘଟେ? ଏଇଟା ହେବ ତୁମର ପିଲାମାନେ ଡିମ୍ବ ଯୁଗ୍ମନ। ଏଇଟା ହେବ ତୁମର କ'ଣ? ଡିମ୍ବ ଯୁଗ୍ମନ ହେଲା। ତାପରେ ଆସିଲା 41 ନମ୍ବର, ପିନିଆଲ ଗ୍ରନ୍ଥିରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ ପିଲାମାନେ? ଏଇଟା ହେବ ତୁମର ମେଲାଟୋନିନ୍। ଏଇଟା ହେବ ତୁମର କ'ଣ? ମେଲାଟୋନିନ୍। ତାପରେ ଆସିବା 42 ନମ୍ବରକୁ ପିଲାମାନେ, ହରମୋନ୍ କ୍ଷରଣ ଦୃଷ୍ଟିରୁ କେଉଁ ସମ୍ପର୍କଟି ଠିକ୍ ନୁହେଁ ବୋଲି ପଚାରିଛି। ଏଇଟା ହେବ ତୁମର ପାରାଥାଇରଏଡ଼ ଗ୍ରନ୍ଥି ଏବଂ ଏଡ୍ରିନାଇଲରୁ ଏଇଟା ତୁମର ସମ୍ପର୍କଟି ଠିକ୍ ନୁହେଁ। ବାକି ସମସ୍ତଙ୍କର ଠିକ୍ ଅଛି। ଯେଉଁଠାରୁ ଯେଉଁଟା ଯେଉଁ ହରମୋନ୍ କ'ଣ ହୋଇଥାଏ, କ୍ଷରଣ ହୋଇଥାଏ, ସେଇ ଅନୁସାରେ ନାଁଟି ଅଛି ହେଲା। ତାପରେ ଆସିବା 43 ନମ୍ବରକୁ ପିଲାମାନେ। 43 ନମ୍ବର କ'ଣ କହିଛି? କେଉଁ ହରମୋନ୍ ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରଣକୁ ନିୟନ୍ତ୍ରଣ କରେ? ତ ପିଲାମାନେ, ଏଇଟା କ'ଣ ହେବ? ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍। ବୁଝିହେଲା? ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ମାନେ TSH ଯେଉଁଟା। ତାପରେ ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ ପିଲାମାନେ? ଏଇଟା ହେବ ତୁମର ପରିପକ୍ୱ ଜାଇଲେମ୍ରେ। କେଉଁଠାରେ? ପରିପକ୍ୱ ଜାଇଲେମ୍ରେ, ଅପସନ୍ ଏରେ ହେଲା ଯେଉଁଟା ରହିଲା। ତାପରେ ଅନେକ ଉଦ୍ଭିଦ ବର୍ଜ୍ୟ ଗୁଡ଼ିକୁ କୋଷ ମଧ୍ୟସ୍ଥ କେଉଁ ଅଙ୍ଗିକାରେ ସଂଗୃହୀତ ହୋଇଥାଏ? ଏଇଟା ହେବ କ'ଣ ପିଲାମାନେ? ତୁମର ରସଧାନୀରେ। କେଉଁଠାରେ? ରସଧାନୀରେ ହେଲା। ତାପରେ 46 ନମ୍ବରକୁ ଆସିବା। ରକ୍ତ ସଞ୍ଚରଣ ପୂର୍ବରୁ ଜଣେ ବ୍ୟକ୍ତି କେଉଁ ବିଷୟ ସମ୍ବନ୍ଧରେ ଜାଣିବା ନିହାତି ଜରୁରୀ ଅଟେ? ଏଇଟା ହେଲା ତୁମର AB ରକ୍ତବର୍ଗ ଜନିତ RH ରକ୍ତବର୍ଗ ବିଷୟରେ ଜାଣିବା ନିହାତି ଜରୁରୀ ଅଟେ ହେଲା। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁ ବୈଜ୍ଞାନିକ ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀଙ୍କର ରକ୍ତବର୍ଗ ଜାଣିବା ପାଇଁ ଅଧିକ ଗବେଷଣା ଚଲାଇଥିଲେ? ଏଇଟା ହେବ ତୁମର ଲ୍ୟାଣ୍ଡଷ୍ଟାଇନର ହେଲା। ତାପରେ ଆସିବା, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ ପିଲାମାନେ? ଏଇଟା ତ ସମସ୍ତେ ଜାଣିଛ, ଶ୍ୱସନ କୁହାଯାଏ। କ'ଣ କୁହାଯାଏ? ଶ୍ୱସନ କୁହାଯାଏ। ଏଇଟା ଯଦି ଜାଣିନ ପିଲାମାନେ, ତାହେଲେ ମୁଁ କହୁଛି ତୁମମାନେ ଟୋଟାଲି ପାଠ ପଢ଼ୁନ ହେଲା। ତ କେଉଁମାନେ ଯଥାକ୍ରମେ ଜୀବକୋଷର ଶକ୍ତି କେନ୍ଦ୍ର ଓ ଶକ୍ତି ମୁଦ୍ରା ଅଟନ୍ତି? ଏଇଟା ହେଲା ତୁମର ମାଇଟୋକଣ୍ଡ୍ରିଆ ଓ ATP, ମାନେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍ ହେଲା। ଆଚ୍ଛା, ତାପରେ ଭୁଲ ଉକ୍ତିଟି ବାଛି ଲେଖ ବୋଲି କହିଛି 50 ନମ୍ବର। ଏଠାରେ ଯଦି ଏଠାରେ ଦେଖିବ ପିଲାମାନେ, ତୁମର ଅପସନ୍ ବିଟି ଭୁଲ ଅଛି। କ୍ଷୁଦ୍ରାନ୍ତରେ କୌଣସି ପ୍ରକାର ହଜମ ପ୍ରକ୍ରିୟା ହୋଇନଥାଏ ବୋଲି ଯେଉଁ କୁହାଯାଇଛି, ଏହି ଉକ୍ତିଟି ଭୁଲ ଅଛି। ତ ପିଲାମାନେ, ଏଇଟା ହେଇଯିବ ଆନ୍ସର୍ ହେଲା। ଆଶା କରୁଛି ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ ଏବଂ କେତେ ମାର୍କ ତୁମର ରହିଲା 50ରୁ ମୋତେ କମେଣ୍ଟ କରିକି ନିହାତି ଜଣାଅ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ସିଲେକ୍ଟିଭ୍ କୋଶ୍ଚିନ୍ ଦରକାର ଥିଲେ ନିହାତି ମୋତେ କମେଣ୍ଟ କରିକି ଜଣାଇବ, ଯାହାଫଳରେ ମୁଁ ତୁମମାନଙ୍କୁ ସେ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦେଇପାରିବି। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ ଏବଂ ତୁମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି ସେଠାରେ ଜଏନ୍ କରିନିଅ। Thank you friends, see you in our next video.